ନମସ୍କାର ଜଜେସ୍।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ନମସ୍କାର ସମସ୍ତଙ୍କୁ, କେମିତି ଅଛ ସମସ୍ତେ?
ନମସ୍କାର।
ବହୁତ ଭଲ ଅଛି।
ବହୁତ ଭଲ
ବହୁତ ବଢ଼ିଆ ଅଛି। ତମମାନଙ୍କର କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ରେ ଏଇ ଆମର ଏଇ ଯେଉଁ ଷ୍ଟେଜ୍ ଆଉ ଆମର ଏନଭାୟରମେଣ୍ଟ ପୁରା ଆଜି ପ୍ରଫୁଲ୍ଲିତ ହେଇଗଲା।
Thank you sir.
Thank you sir. Thank you sir.
ଆଉ ରଜର ଭାଇବ୍ସ
କଣ କହିଲେ ଦୀପକ ଆପଣ?
କ'ଣ ଭାଇ,
ଆହା,
ବାह।
ଟିକେ ଟିକେ ଏମିତି କହିଦଉଛି।
ପ୍ରଫୁଲ୍ଲିତ।
ଓକେ, ଆମେ ଆସିବା ଏବେ ଆମର ସୁନ୍ଦରୀମାନଙ୍କ ପାଖକୁ। ନୀଲମ।
ଆଜ୍ଞା ସାର୍।
ନୀଲମ ଆମର ବଲିଉଡର ବହୁତ ହି ଫେମସ୍ ଆକ୍ଟ୍ରେସ୍ ଜଣେ ଅଛନ୍ତି, ନାଇଁ କି? ତମର କ'ଣ ଅଛି ଲାଇଫରେ ଡ୍ରିମ୍ କ'ଣ, ମାନେ ଏମ୍ କ'ଣ ଅଛି, ଆକ୍ଟ୍ରେସ୍ ହେବା ପାଇଁ ନା ରିଆଲିଟି ଶୋରେ ୱିନର ହେବା ପାଇଁ?
ସାର୍, ରିଆଲିଟି ଶୋରେ ୱିନର୍ ହେଲେ ତ ନିହାତି ଅପରଚ୍ୟୁନିଟି ଆସିବ।
ଆଚ୍ଛା,
ତ ସେଇ ପାଇଁ ଏମ୍ ଅଛି କି ରିଆଲିଟି ଶୋରେ ପାର୍ଟିସିପେଟ୍ କରିକି କିଛି ଗୋଟେ ଦେଖେଇବା ପାଇଁ।
ଦେଖିବା ପାଇଁ। ତମର କ'ଣ ସେମିତି କ୍ୱାଲିଟିଜ୍ ଅଛି ବା ହବିଜ୍ ଅଛି ଯେଉଁଟାକି ଆମକୁ ଆଟ୍ରାକ୍ଟ କରିପାରିବ ବା ସାରା ଓଡ଼ିଶାବାସୀଙ୍କୁ ସେତିକି ଆଟ୍ରାକ୍ଟ କରିପାରିବ?
ସାର୍, ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ତା ସହିତ ମୁଁ ଭଲ ଗୀତ ଗାଇପାରିବି ଏବଂ ଏଙ୍କରିଂ ବି କରିପାରିବି।
ଓକେ, ତମେ ଭଲ ଓଡ଼ିଶୀ ଡାନ୍ସର।
ଆଜ୍ଞା ସାର୍।
ଆଚ୍ଛା, ଆମର ପଦ୍ମଶ୍ରୀ କିଏ ପାଇଛନ୍ତି ଓଡ଼ିଶୀରେ? ଓଡ଼ିଶା।
ସଂଯୁକ୍ତା ପାଣିଗ୍ରାହୀ।
ଠିକ୍ ଅଛି। ଆମର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି ଓଡ଼ିଶାରେ?
ଭୁବନେଶ୍ୱର।
ଓକେ, ତାହେଲେ ରଜ ବିଷୟରେ କିଛି ପଚାରିବା, କାହିଁକିନା ଯେହେତୁ ଆମ ଶୋର ରଜ ସୁନ୍ଦରୀ ଶୋ ଏଇଟା। ଓକେ, ତ ରଜରେ ଝିଅମାନେ ଖାଲି ପାଦରେ କାହିଁକି ଚାଲନ୍ତିନି?
ଆଜ୍ଞା ସାର୍। ସାର୍, ରଜ ହେଉଛି ଆମର ଉତ୍କଳ ମାଟିର ଗୋଟେ ଝିଅମାନଙ୍କର ଗୋଟେ ବହୁତ ସ୍ପେଶିଆଲ ପର୍ବ। ସାଧାରଣତଃ ଏଇଟା ଝିଅମାନଙ୍କୁ, ମାନେ ଝିଅମାନଙ୍କର ବହୁତ ସ୍ପେଶିଆଲ ହେଇଥାଏ। ସେମାନେ ହେଉଛି ଖାଲି ପାଦରେ ଚାଲନ୍ତିନି, କଦଳୀ ପଟୁଆରେ ଚାଲନ୍ତି। କାରଣ ରଜସ୍ୱଳା ଯେଉଁ ବସୁମତୀ ମାଆଙ୍କୁ କଷ୍ଟ ନ ଦେବା ପାଇଁ ଖାଲି ପାଦରେ ଚାଲନ୍ତି ନାହିଁ, କଦଳୀ ପଟୁଆ ବ୍ୟବହାର କରି ଚାଲିଥାନ୍ତି।
Okay, thank you.
Thank you sir.
Sandhyarani, Hello, କୋଉଠୁ ଆସିଛ?
Hi ma'am. କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାର ଦିଟା ଫେମସ୍ ଜିନିଷ କ'ଣ?
ବଳଦେବଜୀଉ ମନ୍ଦିର ଆଉ ଖାଦ୍ୟ ଉପରେ ହେଉଛି ପୋଟଳି ପିଠା ଆଉ ରସାବଳି।
ରଜ ସୁନ୍ଦରୀ କ'ଣ ପାଇଁ ଆସିଛ?
ମ୍ୟାମ୍, ରଜ ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ମୁଁ ଯେହେତୁ ଓଡ଼ିଆ ପିଲା, ସେଥିପାଇଁ ଓଡ଼ିଆ ସଂସ୍କୃତିର ରଜର କଳା ନିଜ ଦେହରେ ଦେଖାଇବା ପାଇଁ ଚାହୁଁଛି, ସେଥିପାଇଁ ଆସିଛି।
ତମର ହବିଜ୍ କ'ଣ?
ସଙ୍ଗ, ପେଣ୍ଟିଂ କରିବି।
Singing and painting.
ହୁଁ।
କାହାକୁ ଖାଇବାର ହବିଜ୍ ନାହିଁ? ମତେ ମୋର ହବି ଖାଇବା। ମତେ ଭୋକ ଲାଗିଲାଣି।
ମତେ ଖାଇବା ଉପରେ ଗୋଟେ, ଆମେ ଏମିତି କ'ଣ ଦୁଇଟା ଜିନିଷ ବ୍ରେକଫାଷ୍ଟରେ ଖାଇପାରିବାନି?
ଭାତ।
କିଏ ମନା କରିଛି ଭାତ ଖାଇବା ପାଇଁ ତମକୁ ବ୍ରେକଫାଷ୍ଟରେ?
ମୁଁ ଖାଇଛି,
ନା, ବ୍ରେକଫାଷ୍ଟରେ ଭାତ ଖାଇଲେ ସେଇଟା ହେଭି ହେଇଯିବ, ମାନେ
ମୁଁ ଖାଇଛି।
ନା,
ଲଞ୍ଚ ଟାଇମ୍ରେ ଖାଇବେ।
ଆମେ ବ୍ରେକଫାଷ୍ଟ ଏମିତି କ'ଣ ଦୁଇଟା ଜିନିଷ କେବେ ବି ଖାଇପାରିବାନି, ଯେତେ ଚେଷ୍ଟା କଲେ ବି ଖାଇପାରିବାନି, ଆପଣଙ୍କୁ ଯିଏ ମାନେ ଦେଇ ତ ପାରିବେନି କି ଆପଣ ଖାଇବି?
ପ୍ଲେଟ୍ ପ୍ଲେଟ୍ ଆଉ ଚାମଚ।
ଆଜ୍ଞା,
ପ୍ଲେଟ୍ ଆଉ ଚାମଚ।
ସେଟା କ'ଣ ସେମିତି ଅନ୍ୟ ଟାଇମରେ ଖାଇଦିଅନ୍ତି ଆପଣ?
ନା, ସେଟା କେବେ ବି ଖାଇପାରିବାନି।
ଆଉ ତାହେଲେ
ବ୍ରେକଫାଷ୍ଟରେ ଆମେ ଲଞ୍ଚ ଆଉ ଡିନର କରିପାରିବାନି। ବ୍ରେକଫାଷ୍ଟରେ ଲଞ୍ଚ ଆଉ ଡିନର କଲେ ଲଞ୍ଚ ଟାଇମରେ କ'ଣ କରିବା, ଡିନର ଟାଇମରେ କ'ଣ କରିବା, ହଁ କି ନାହିଁ?
ଏ ଆଜ୍ଞା ମ୍ୟାମ୍।
ମତେ ଭୋକ ହଉଛି, ସେଇଥିପାଇଁ ମୁଁ ଗୋଟେ ଖାଇବା ରିଲେଟେଡ୍ କ୍ୱେଶ୍ଚନ୍ ପଚାରୁଛି, ହେଲା?
ହଁ, ଆଜ୍ଞା ମ୍ୟାମ୍, ଆଜ୍ଞା।
ତମେ କୁହ, ତମକୁ କୋଉ ପିଠା ସବୁଠୁ ବେଶୀ ଭଲ ଲାଗେ ଖାଇବାକୁ?
ମୋତେ ମଣ୍ଡା ପିଠା, ଚକୁଳି ପିଠା, ପୋଡ଼ ପିଠା।
ଆଉ ରଜର ମୁଖ୍ୟ ପିଠା କୋଉଟା?
ପୋଡ଼ ପିଠା।
ପୋଡ଼ ପିଠା ବନେଇ ଆସେ?
ୟେସ୍ ମ୍ୟାମ୍। ହଁ, ସେମିତି କେବେ ବନେଇନି।
ବଟ୍ ଆସେ, ଜାଣିଛ?
ହଁ, ଜାଣିଛି, ଟିକେ ଟିକେ ଆଇଡ଼ିଆ ଅଛି।
ରଜ ବାଇ ଦ ୱେ କେବେ ପଡ଼େ? ଇଂରାଜୀ ମାସରେ କେବେ ପଡ଼େ, କୋଉ ତାରିଖରେ?
ଜୁନ୍ 14।
ପକ୍କା?
ପକ୍କା ମ୍ୟାମ୍।
ଜୁନ୍ 14ରେ ତମେ କ'ଣ କର?
ମୁଁ ଫାଷ୍ଟ ରଜ ପୂର୍ବ ଦିନ ସଜବାଜ ଥାଏ। ସଜବାଜ, ଅଳତା, ଡ୍ରେସ୍ ଫ୍ରେସ୍, ନୂଆ ଡ୍ରେସ୍ ସବୁ ସଜବାଜ କରି ମୁଁ ରଖିଦେଇଥାଏ। ତା ପରଦିନ ସକାଳୁ ଉଠି ଗାଧୋଇ ପାଧେଇ ନୂଆ ଡ୍ରେସ୍ ପିନ୍ଧେ, ସମସ୍ତଙ୍କୁ ମୁଣ୍ଡିଆ ମାରେ, ପୋଡ଼ ପିଠା ଖାଏ ଆଉ ସାଙ୍ଗମାନଙ୍କ ସହିତ ରଜ ଖେଳେ।
ଆଉ ଯୋଉଟା ଚୋବେଇକି ପାଟି ଲାଲି ହେଇଯାଏ, ଭଲ ଲାଗେ ଖାଇବାକୁ?
ପାନ, ରଜ ପାନ। ହଁ ମ୍ୟାମ୍, ଭଲ ଲାଗେ, ମୁଁ ଖାଇଛି। ମୋତେ ମୋ ଭିଲେଜରେ ଆଈ ମା ମାନେ ଭାଙ୍ଗିକି ଦିଅନ୍ତି ପାନ।
ଚାଲ, ଆରେ ବା, ତମକୁ ଭାଙ୍ଗି ଆସେନି?
ହଁ, ମୁଁ ଭାଙ୍ଗିଦେବି ଯେ, କିନ୍ତୁ କାଳେ ମାନେ ମୁଁ କେବେ ଟ୍ରାଏ କରିନି, କିନ୍ତୁ ସେମାନେ ମୋତେ ଦେଇଦିଅନ୍ତି। ମୁଁ ଭାଙ୍ଗିବା ପୂର୍ବରୁ କହିବେ, ତୁ ଆମର ଏମିତି କରିଦେବୁ, ଏପଟ ସେପଟ କରିଦେବୁ ଡାଲାରେ, ତୁ ଦୁଷ୍ଟ ହବୁ, ଲାଗିବୁ, ଆମେ କରିକି ତୋତେ ଦେଇଦେଉଛୁ।
ଚାଲ, ନେକ୍ସଟ ତମେ ଯଦି ଆଗକୁ ଗଲ କେବେ ତମ ହାତରେ ପାନ ଭଙ୍ଗା ଆମେ ଦେଖିବା,
ହଁ, ରଜ ସୁନ୍ଦରରେ ତ ପାନ ଭଙ୍ଗା ଅଛି ମ୍ୟାମ୍।
ହେଲା?
ହୁଁ, sure ma'am.
Thank you, all the best.
ଆଜ୍ଞା ମ୍ୟାମ୍।
କାମାକ୍ଷୀ, ବାह, ଭାରି ଡିଫରେଣ୍ଟ ନେମ୍ଟି।
Yes sir.
ଏ ନାଁଟା କିଏ ଦେଇଛନ୍ତି?
ଏ ନାଁଟା ମୋ ବାବା ଆଉ ମାମା ମିଶିକି ଦେଇଛନ୍ତି।
ମିଶିକି ଦେଇଛନ୍ତି। କ'ଣ କରନ୍ତି ଆପଣ କାମାକ୍ଷୀ?
ହଁ, ମୁଁ ଏବେ 9th class ପଢ଼ୁଛି।
ନାଇନ୍ଥ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି।
ହଁ।
ଏକ୍ଜାମିନେସନ୍ ସରିଗଲାଣି?
ହଁ।
ଆମ ମଞ୍ଚକୁ ଆସିବାର ଇଚ୍ଛା ଫାର୍ଷ୍ଟ ଟାଇମ୍ ନା ଆଗରୁ ବି ଆସିଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ମୋର।
କ'ଣ ହବିଜ୍, କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ହବିଜ୍ ମୋତେ ଆକ୍ଟିଂ ଭଲ ଲାଗେ, ଡ୍ରଇଂ ଭଲ ଲାଗେ, ଆଉ ଏମିତି ସବୁ ମଡେଲିଂ କରିବା ପାଇଁ ଭଲ ଲାଗେ।
ଏସବୁ କାମ। ବଡ଼ ହେଲେ କ'ଣ ହେବେ? ମାନେ ଯେତେବେଳେ ପ୍ରଫେସନାଲ ଟାଇମ୍ ଚୁଜ୍ କରିବାର ଥିବ, ସେତେବେଳେ କ'ଣ କରିବାକୁ ଇଚ୍ଛା ହୁଏ, ଇଚ୍ଛା ଅଛି?
ମୋତେ ତ ଆକ୍ଚୁଆଲି ଇଚ୍ଛା ଅଛି ଆକ୍ଟର ହେବା ପାଇଁ, କିନ୍ତୁ ମୋ ମାମା କହୁଛନ୍ତି ମୋତେ ଡକ୍ଟର ହେବା ପାଇଁ।
ତମେ କାହା କଥା ନବ, ନିଜ କଥା ଶୁଣିବ ନା ମାମାଙ୍କ କଥା?
ମୁଁ ଚେଷ୍ଟା କରୁଛି କି ମୁଁ ଆଗେ ନିଜେ ଆକ୍ଟର ହେଇଯାଏ, ଯଦି ପଇସା କମେଇଦେମି ସେଇ ପଇସାରେ ଫେର ଡକ୍ଟର ବି ପାଠ ପଢ଼ିମି, ସେମିତି ବି ହେଇଯିମି, ଡକ୍ଟର ବି ହେଇଯିମି।
ଆଚ୍ଛା, ଆପଣ ଆକ୍ଟ୍ରେସ୍ ହେଲା ପରେ ପଇସା ଇନକମ୍ କରିବେ, ପଇସା ଇନକମ୍ କରିସାରିଲା ପରେ ଡକ୍ଟର ପାଠ ପଢ଼ିବେ, ତାପରେ ଡକ୍ଟର ହେବେ।
ହଁ।
ମାନେ ଏମିତି ପୁରା ପ୍ଲାନ୍ କରିଦେଇଛନ୍ତି।
ହଁ।
କିନ୍ତୁ ମାମା ତ କହୁଥିବେ ଯେ ଆଗ ଡକ୍ଟର ହେଇଯାଅ।
ସେ ତ କହୁଛନ୍ତି, କିନ୍ତୁ ତାଙ୍କର ବହୁତ ସପୋର୍ଟ ଅଛି କି ତୁ ଆକ୍ଟର ବି ହ।
ଚାଲ, ବହୁତ ଭଲ ଡ୍ରିମ୍। ଆପଣ ବହୁତ ଛୋଟ ଅଛନ୍ତି, ଆପଣଙ୍କ ଡ୍ରିମ୍ ଆମେ ଚାହିଁବୁ ଫୁଲଫିଲ୍ ହଉ।
Yes, sir.
ଆମ ମଞ୍ଚକୁ ଆସିଛନ୍ତି, ମୋତେ କହିବେ, because ninth ମାନେ ଏବେ ବହୁତ ପ୍ରିପେୟାର ବି ହେଇଥିବେ, ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ?
ମୋର ଫେଭରେଟ୍ ସବଜେକ୍ଟ ଆକ୍ଚୁଆଲି ସବୁ, କିନ୍ତୁ ମୋତେ ବେସିକଲି ଖାଲି ଏକ୍ଜାମିନେସନ୍ ଟାଇମ୍ରେ ପଢ଼ତେ ଭଲ ଲାଗେ।
ଆଗ ପଛ ନାହିଁ?
ନା, କେବେ କେବେ ପଢ଼େ, ଏତେ ମାମା ଗାଳି ଦିଅନ୍ତି ପଢ଼ୁନୁ କାହିଁକି, ଏବେ ମୁଁ ପଢ଼େ।
ପଢ଼ିବା ଆପଣଙ୍କୁ ଭଲ ଲାଗେ ନା ବୋରିଂ ଲାଗେ?
ଭଲ ଲାଗେ ସେମିତି, ନହେଲେ ବେଶୀ ଟିକେ ଜ୍ଞାନ ମିଳେ, ଜାଣିବାକୁ ସବୁ ମିଳେ ନା।
ଆଚ୍ଛା, 19ରେ 23 ମିଶେଇଲେ କେତେ ହବ?
19 23 ଗଲେ 32।
ଆଁ?
32।
42।
ସମସ୍ତେ ଗଣିଲେଣି? ଆଁ?
42।
42।
ତମେ ଯେତିକି ସମୟ ନେଲ, ବହୁତ ସମୟ ନେଲ, ଆଉ ଏବେ ଜଣାପଡ଼ୁଛି ଆପଣ ଏକ୍ଜାମିନେସନ୍ ସମୟରେ ହିଁ ପଢ଼ନ୍ତି ବୋଲି।
ହଁ ସାର୍।
ଏନିୱେ, ବଟ୍ ଆପଣ ବହୁତ ସ୍ୱିଟ୍ ଅଛନ୍ତି, you are very honest also. ଘରେ କ'ଣ ଚାହୁଁଛନ୍ତି, ଆପଣ କ'ଣ ଚାହୁଁଛନ୍ତି କହିଦେଉଛନ୍ତି। ଆଚ୍ଛା, ମୋତେ ଖାଲି କୁହନ୍ତୁ, ଆମର ଏମିତି କେଉଁ ଗଛର ଜିନିଷ ନେଇକରି ପାଦରେ ୟୁଜ୍ କରନ୍ତି ଝିଅମାନେ ରଜ ସମୟରେ, ସେଇଟା କେଉଁ ଗଛ?
କଦଳୀ ଗଛର ପତ୍ରକୁ।
ଓକେ, thank you. ଆମେ ଟିକେ ପୁଚି ଦେଖିଦେବା।
Yes sir.
Okay.
ପାନ ପରଜ ଆସିଲା ରଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ।
ଡ୍ୟାନ୍ସ ପାଇଁ ମ୍ୟୁଜିକ୍ ପ୍ଲିଜ୍।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
କମିଂ ଟୁ ଏ ରେଜଲ୍ଟ, ତମ ତିନି ଜଣଙ୍କ ବିଷୟରେ ଏହା ହିଁ କହିବା ପାଇଁ ଚାହିଁବି, ଆମ ସହିତ ଯିଏ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ ସିଏ ହେଉଛନ୍ତି ନୀଲମ।
Thank you so much sir.
And Sandhya Rani, ମୁଁ ତମ ବିଷୟରେ ଏହା ହିଁ କହିବି, ତମେ ଆଉ ଟିକେ ଗ୍ରୁମ୍ ଅପ୍ ହେବ, ଆଉ ଟିକେ ପ୍ରିପାରେସନ୍ ତମର ଦରକାର।
ଆଜ୍ଞା ସାର୍।
ଡାନ୍ସରେ ବହୁତ ୱିକ୍ ଥିଲ ତମେ। And coming to Kamakshi, question answer ରାଉଣ୍ଡରେ ତମେ କେଉଁଠି ନା କେଉଁଠି ଟିକେ କନଫ୍ୟୁଜ୍ ରହିଲ, କିନ୍ତୁ ଡାନ୍ସରେ ଡାନ୍ସ ଷ୍ଟାଇଲ୍ ଆଣ୍ଡ ତମ ମୁଭ୍ ବହୁତ ହି ସୁନ୍ଦର ଥିଲା। ସୋ ସେଇଆକୁ ଆମେ ଆଖି ଆଗରେ ରଖିକି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ସୋ ନୀଲମ, ପ୍ଲିଜ୍ ଆସିଯାଆନ୍ତୁ ଆଉ ରିୟା ମ୍ୟାମ୍ଙ୍କ ଠାରୁ ତୁମ କାର୍ଡ଼ ନେଇଯାଅ। Please.
Thank you sir.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
Congratulations.
Thank you ma'am.
କେମିତି ଲାଗୁଛି? ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ଭଲ, ଠିକ୍ଠାକ୍ ଅଛି, ଆଉ ନେକ୍ସଟ ରାଉଣ୍ଡକୁ ଆଉ ଟିକେ ବେଟର୍ ଟ୍ରାଏ କରିକି ଆସିବ।
ଆହୁରି ବେଟର ନା ଆହୁରି ବେଷ୍ଟ ନିଜର ନେଇକି ଆସ। All the best.
Thank you ma'am.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।